ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ମୁଁ ଯାଉଛି ଖଣ୍ଡଗିରି ଯାତ୍ରା ବୁଲିବି। ମୁଁ ଶୁଣୁଥିଲି ଯେ ପ୍ରବଳ ଗହଳି ହେଇଛି। ମୁଁ ଯାଇକି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଗହଳି ହେଇଛି କି ନାହିଁ। ଚାଲନ୍ତୁ ଯିବା।
ଭାଇ, ଗାଡ଼ି ପୁରା ଆଗକୁ ଦିଅନ୍ତୁ ଭାଇ। ସ୍କୁଟି ରଖନ୍ତୁ, ମୁଁ ଟିକେଟ୍ କରିବି। ପୁରା ଆଗକୁ ଦିଅନ୍ତୁ, ଏଇଠି ରଖନ୍ତୁ, ଜାମ୍ ଅଛି ରାସ୍ତା।
ଟିକେ ରୁହ।
ଆମେ ଆଉ ଅପେକ୍ଷା କରିବା, ଦେଖିଲା ବେଳକୁ ଲାଷ୍ଟ କିଛି ଲାଭ ହବନି, ଲାଷ୍ଟ ବସେ। ଖଣ୍ଡଗିରି ଅଛି।
ଚାଲ, ମୁଁ ପଛରେ।
मेला में। हाँ। आ जाओ, आ जाओ, आ जाओ। चलेंगे तो ना, चलेंगे देखा ना। साइड में चल।
ନା, ଇଆଡ଼େ ଇଏ ହଉଛନ୍ତି।
ଆସିଯିବ ସେପଟକୁ।
ଯା, ମୁଁ କହିଲି ଆମେ ଠିଆ ହେଇଛୁ, ଯା, ଠିଆ ହେଇଛୁ। ହେଲା, ଏଇଠି ବସିଲେ କୋଉଠି? ଠିଆ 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 ଟିକେ। ଛାଡ଼ିଦେନି।
ଆଉ ସେପଟରେ ବାଟ
ଚାଲ ଚାଲ।
ଏଇପଟୁ।
ଆରେ ମନ୍ଦିର ତମେ କୋଉଠି ଅଛ ମତେ କହ, ନହେଲେ ଭିଡ଼ିଓ କଲିଂ କର, ମୁଁ କହୁଛି। କୋଉଠି?
ନା ଦିଅନି। ନାଇଁ ନାଇଁ, ନା ନା, ପାଟି କରୁଛନ୍ତି। ଓଇ, ଆସୁଛ ନା ନାଇଁ ମ? ଓଇ, ବାହାରୁ ଟିକେ ବାହାରୁ।
ଦାଁଡ଼ା।
ଚାଲ ଯିବା, ବସିବା।
ଚାଲ। ସାଙ୍ଗମାନେ, ଆମର ସୁଇଟ୍ କର୍ନ ଆମେ ଖାଇବୁ। ବୁଲି ବୁଲି ପୁରା ହାଲିଆ ହେଇଗଲୁ, ପୁରା ପାହାଡ଼ ଉପରେ ବସିଛୁ। ଏଇଠି ଗୁଗୁଲ ଖାଉଛି। ସମସ୍ତେ ମିଶିକି ଆମେ ମକା ଖାଉଛୁ। ହଁ, ଦେଖ।
ରଖିଦେ, ଖାଲି ଏପଟ ସେପଟ।
ଓହୋ ସାଙ୍ଗମାନେ, ପ୍ରବଳ ଗହଳି ହେଇଥିଲା, ପୁରା ଠେଲା ପେଲା, ପୁରା ହାଲିଆ ଲାଗିଲାଣି ସାଙ୍ଗମାନେ। ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଗହଳି ଭିତରେ ଫସିକି ରହିଯାଇଥିଲୁ। ଏବେ ଫାଇନାଲି ବାହାରିକି ଆସିଲୁ। ଟିକେ ପାଣି ପିଇଦେବା। ପ୍ରବଳ ଗହଳି ସାଙ୍ଗମାନେ।
ବୁଲିଲୁ, ବହୁତ ଭିଡ଼ ଥିଲା। ଭଲସେ କିଛି କିଣିପାରିଲୁନି କି ଭଲସେ କିଛି ଖାଇପାରିଲୁନି, ବହୁତ ଜାମ୍ ଥିଲା। ତରତର ହେଇକି ଆମେ ବରମୁଣ୍ଡାକୁ ଆସିଲୁ, କାହିଁକିନା ମାଇଁ ଶାଶୁ ଆଉ ନଣନ୍ଦ ପଠେଇଥିଲେ ଅରୁଆ ଚାଉଳ, ଉଷୁନା ଚାଉଳ, ନଡ଼ିଆ ଆଉ ଭୃଷଙ୍ଗ ପତ୍ର। ଗୀତା ସବୁ ପ୍ୟାକ୍ କରିକି ଦେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଗୀତା କ'ଣ କ'ଣ ମୋ ପାଇଁ ପଠେଇଛି। ଦେଖନ୍ତୁ ସାଙ୍ଗମାନେ, ଘର ଚାଉଳ, ଏଇଟା ହେଲା ଉଷୁନା ଚାଉଳ, ଦେଶୀ ଚାଉଳ, ବହୁତ ଏଥିରେ ଭିଟାମିନ୍ ରହିଛି। ଏଇଟା ଗୀତା ପଠେଇଛି। ଆଉ କ'ଣ ପଠେଇ ଚାଲନ୍ତୁ ଦେଖିବେ। ଏଇଟା ହେଲା ବାସ୍ନା ଚାଉଳ, ଅରୁଆ ଚାଉଳ ଯେଉଁ କ୍ଷୀରି ହୁଏ ସେଇ ଚାଉଳ, ବାସ୍ନା ବାସୁମତୀ ଅରୁଆ ଚାଉଳ ପଠେଇଛି। ଦେଖନ୍ତୁ, ନଡ଼ିଆ ପଠେଇଛି ଆଉ ଭୃଷଙ୍ଗ ପତ୍ର ପଠେଇଛି। ଦେଖିଲେ ତ ଶାଶୁଘରୁ କ'ଣ କ'ଣ ସବୁ ଜିନିଷ ଆସିଥିଲା। ଯେତେ ବି ଆପଣ ସହରରେ ରୁହନ୍ତୁ, ଯେତେ ବି ଆପଣ କିଣିକି ଖାଆନ୍ତୁ, କିନ୍ତୁ ନିଜ ଗାଁର ନିଜ ବିଲର ଚାଉଳ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଗୋଟେ କଥା, ଯେତେ ବି ଆପଣ ଗ୍ୟାସ୍ରେ, ଷ୍ଟୋଭ୍ରେ ଆଉ ଇଣ୍ଡକ୍ସନ୍ ଚୁଲାରେ ରୋଷେଇ କରନ୍ତୁ, କିନ୍ତୁ ମାଟି ହାଣ୍ଡି ଆଉ କାଠ ଚୁଲି ରୋଷେଇର ବାସ୍ନା ଅଲଗା। ଯିଏ ଥରେ ଖାଇଛି କେବେ ଜୀବନ ସାରା ଭୁଲି ପାରିବନି ସାଙ୍ଗମାନେ। ସବୁ ତ କାଢ଼ିଦେଲି, ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଉଷୁନା ଆଉ ଏଇଟା ହେଲା ବାସ୍ନା ଚାଉଳ। ଦେଖନ୍ତୁ, କ୍ଷୀରି କ୍ଷୀରି ବାସ୍ନା ହେଉଛି ଚାଉଳଟା। ଆମ ଗାଁ ଗଛ ନଡ଼ିଆ, କେତେ ବଡ଼ ବଡ଼ ନଡ଼ିଆ ଦେଖାଉଛି ଆପଣଙ୍କୁ, ଦେଖି ଦେଖିପାରୁନି। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ, ଛଡ଼େଇ ଦେଲେ ହେଇଯିବ। ଏଇଟା ମୋ ଶାଶୁର ଆଉ ମୋ ମାଇଁ ଶାଶୁର ଛଡ଼େଇଥିଲେ, ମାନେ ନଣନ୍ଦ ଭାଉଜ ଛଡ଼େଇଛନ୍ତି ନଡ଼ିଆ। ଆଉ ଇଏ ହେଲା ଭୃଷଙ୍ଗ ପତ୍ର। ବହୁତ ଖୁସି ହେଇଗଲି, ଗାଁ ଜିନିଷ ଆସିଲା, ବହୁତ ଖୁସି, ବହୁତ ଖୁସି। ଶାଶୁଘରୁ ଏତିକି ଜିନିଷ ମୋତେ ମିଳୁଛି, ମୁଁ ବହୁତ ଖୁସି ହେଇଯାଉଛି ଦେଖିଲେ, ଆଉ ଖାଇଲେ ତ ଆହୁରି ବହୁତ ଖୁସି ହେଇଯିବି। ଗୀତାକୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ସେ ମୋ ପାଇଁ ଏତେ କଷ୍ଟ କରିକି ଏତେ ସାରା ଜିନିଷ ପଠେଇଛି। ବହୁତ ଖୁସି ହେଇଗଲି ସାଙ୍ଗମାନେ ଦେଖିକି। ଗୀତା, ଯଦି ମୋ ଭିଡ଼ିଓ ଦେଖୁଛୁ, ବହୁତ ବହୁତ ମୁଁ ଖୁସି ଆଉ ବହୁତ ସାରା ଭଲ ପାଇବା ଆଉ thank you, thank you, thank you. ଦେଶୀ ଜିନିଷ ପଠେଇଛୁ, ମୁଁ ବହୁତ ଖୁସି ହେଇଗଲି ଗୀତା। ଏବେ ଯାଉଛି, ଆଜି ରାତିରେ ଆଉ ରୁଟି କରିବିନି। ଏବେ ଚାଲିଲି ଗାଁରେ ଯେଉଁ ଉଷୁନା ଚାଉଳ ଆସିଛି, ଆମ ବିଲ ଚାଉଳ, ତାକୁ ରୋଷେଇ କରିବି। ଦେଶୀ ଉଷୁନା ଚାଉଳ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ କରିକି ଖାଇବି। ଆପଣମାନେ ବି ଦେଖିବେ, ବଢ଼ିଆ ଲାଗିବ, ଟେଷ୍ଟ ଟେଷ୍ଟ ଲାଗିବ। ଆଉ ଅରୁଆ ଚାଉଳଟା ରଖିଥିବି, କ୍ଷୀରି କରିବି, ଆପଣମାନେ ବି ଦେଖିବେ। ପିଠା ଜମା ବି କରିବିନି, ସେଟା କେବଳ କ୍ଷୀରି ଖେଚେଡ଼ି କରିକି ଖାଇବି। ଆଉ ନଡ଼ିଆ ରଖିଥିବି, ନଡ଼ିଆରେ କାକେରା ପିଠା କରିବି ଆଉ ଭୃଷଙ୍ଗ ପତ୍ରରେ ବରା ପକୋଡ଼ି ଛାଣିକି ଖାଇବି। ଯେତେବେଳେ ଯେଉଁଟା କରିକି ଖାଇବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ ଆଉ ଶିଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ମୋ ଭିଡ଼ିଓ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ ସାଙ୍ଗମାନେ। ରହିଲି, ଏମିତି ଭଲ ପାଇବା ଦେଉଥିବେ ଆଉ ଭିଡ଼ିଓକୁ ଦେଖୁଥିବେ। ବାଏ ସାଙ୍ଗମାନେ, ଗୁଡ଼୍ ନାଇଟ୍।